ଭିଜିଲାନ୍ସ ଜାଲରେ ଜୟପୁର ଖଣି ଉପନିର୍ଦ୍ଦେଶକ ସତ୍ୟଜିତ ରାଉତ। ବାଲି ଖାଦାନ ଲିଜ୍ ଅବଧି ବଢ଼ାଇବା ପାଇଁ ନେଉଥିଲେ 2 ଲକ୍ଷ ଟଙ୍କା ଲାଞ୍ଚ। ଲାଞ୍ଚ ଟଙ୍କା ଗ୍ରହଣ କରୁଥିବା ବେଳେ କାବୁ କଲା ଭିଜିଲାନ୍ସ। ଗିରଫ ପରେ ସତ୍ୟଜିତ ରାଉତଙ୍କ 3ଟି ବାସଭବନରେ ଏକକାଳୀନ ଚଢ଼ଉ କରାଯାଉଛି। ରାୟଗଡ଼ା ବାସଭବନରୁ ଆଉ ନଗଦ 2.9 ଲକ୍ଷ ଟଙ୍କା ଉଦ୍ଧାର ହୋଇଥିବା ଜଣାପଡ଼ିଛି। ଲାଞ୍ଚ ଏବଂ ଘରୁ ମିଳିଥିବା ଟଙ୍କାକୁ ମିଶାଇ ମୋଟ 4.9 ଲକ୍ଷ ନଗଦ ଟଙ୍କା ଜବତ ହୋଇଥିବା ସୂଚନା ରହୁଛି। ତେବେ ଏବେ ଭିଜିଲାନ୍ସ ଟିମ୍ର ଚଢ଼ଉରୁ ଜଣାପଡ଼ିଛି ଯେ ସତ୍ୟଜିତ ରାଉତ ତାଙ୍କର ଅମାପ ସମ୍ପତ୍ତି ସମ୍ପର୍କରେ ଏବେ ଖୋଳତାଡ଼ ଜାରି ରଖିଛି ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ଜାଲରେ ଜୟପୁରର ଖଣି ଉପନିର୍ଦ୍ଦେଶକ। ଏବେ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଉଛି। 2 ଲକ୍ଷ ଲାଞ୍ଚ ନେଉଥିବା ବେଳେ ସେ ଧରାପଡ଼ିଛନ୍ତି ଭିଜିଲାନ୍ସ ହାତରେ। ଏବେ ସତ୍ୟଜିତ ରାଉତଙ୍କର 3ଟି ବାସଭବନରେ ଏକକାଳୀନ ଚଢ଼ଉ ଜାରି ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଭିଜିଲାନ୍ସ ଟିମ୍ ଯାଞ୍ଚ କରୁଛି। ଆୟର ଉତ୍ସ କ'ଣ ରହିଥିଲା ତାକୁ ଯାଞ୍ଚ କରାଯାଉଛି। ଘରେ ଆଉ କେତେ ଏଭଳି ସେ ଲାଞ୍ଚ ଟଙ୍କାକୁ ଲୁଚେଇ ରଖିଛନ୍ତି ତାକୁ ମଧ୍ୟ ଭିଜିଲାନ୍ସ ଟିମ୍ ଯାଞ୍ଚ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, 2 ଲକ୍ଷ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ଯେତେବେଳେ ଚଢ଼ଉ କରିଥିଲା ଆଉ ସତ୍ୟଜିତ ରାଉତଙ୍କ ଘରେ ମଧ୍ୟ ରେଡ୍ ହୋଇଥିବା ସୂଚନା ରହୁଛି, ଏ ପର୍ଯ୍ୟନ୍ତ ଅପଡେଟ୍ କ'ଣ ମିଳିପାରୁଛି ଭିଜିଲାନ୍ସ ଟିମ୍ ତରଫରୁ?
ନିଶ୍ଚିତ ଭାବରେ ଗତକାଲି 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ସମୟରେ ଖଣି ବିଭାଗର ଉପନିର୍ଦ୍ଦେଶକ ସତ୍ୟଜିତ ରାଉତଙ୍କୁ ଭିଜିଲାନ୍ସ ଗିରଫ କରିଛି। ଗିରଫ କରିବା ପରେ ତାଙ୍କ ପାଖରୁ ନଗଦ 2 ଲକ୍ଷ ଟଙ୍କା ଯଦିଓ ଜବତ ହୋଇଥିଲା ପାଖରୁ ଲାଞ୍ଚ ଟଙ୍କା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଘରେ ମଧ୍ୟ ଚଢ଼ାଉ ହୋଇଥିଲା, ଯୋଉଥିରେ ମୋଟ 4,90,000 ଟଙ୍କା ଏବେ ସୁଦ୍ଧା ଭିଜିଲାନ୍ସ ଜବତ କରିଛି। ବଡ କଥା ହଉଛି, ଯୋଉମାନେ ବାଲି ଲିଜଧାରୀ ଅଛନ୍ତି ସେମାନଙ୍କ ଠାରୁ ଟଙ୍କା ନଉଥିଲେ, ତାଙ୍କ ଲିଜକୁ ବୃଦ୍ଧି କରିବା ପାଇଁ ଟଙ୍କା ନଉଥିଲେ, କିନ୍ତୁ ତାଙ୍କର ସମ୍ପତ୍ତି ଏବେ ବି ଆକଳନ ଚାଲିଛି। ଗତକାଲି ରାତି ତମାମ ତାଙ୍କ ଘରେ ଭିଜିଲାନ୍ସର ଟିମ୍ ଚଢାଉ କରିଥିଲେ। ତା ସହିତ ତାଙ୍କର ବିଭିନ୍ନ ସ୍ଥାନରେ ମଧ୍ୟ ଏବେ ବି ଚଢାଉ ଜାରି ରହିଛି। ଏବେ ସୁଦ୍ଧା ଯଦିଓ ଟଙ୍କା କେବଳ ସାମ୍ନାକୁ ଆସିଛି, କିନ୍ତୁ ବାବୁଙ୍କର କେତେ ସମ୍ପତ୍ତି ଗଚ୍ଛିତ ରହିଛି, କେଉଁଠି ସମ୍ପତ୍ତି ରହିଛି ବାବଦରେ ଭିଜିଲାନ୍ସର ଟିମ୍ ଏବେ ବି ଖୋଳତାଡ଼ କରୁଛି। ତେଣୁ ଭିଜିଲାନ୍ସ କହିବା କଥା ଯେ ଗୋଟିଏ କେସ୍ ପାଇଁ ଯଦି ସେ 2 ଲକ୍ଷ ନଉଛନ୍ତି, ତେବେ କୋଉଠି ନା କୋଉଠି ପୂର୍ବରୁ ତାଙ୍କ ଅଧୀନରେ ଯେଉଁ ସବୁ ଟେଣ୍ଡର ଗୁଡିକ ହୋଇଛି କିମ୍ବା ତାଙ୍କ ଦସ୍ତଖତରେ ଯେଉଁ ସବୁ ଟେଣ୍ଡର ଗୁଡିକ ଦିଆଯାଇଛି, ସେ ସବୁର ମଧ୍ୟ ଆଉ ଥରେ ଅଡିଟ କରାଯିବ। ଯଦି ଟେଣ୍ଡର ପାଇଁ ସେ ଟଙ୍କା ନଉଥିଲେ ଏବଂ ଏ ଟଙ୍କା ଅଫଲାଇନରେ କିମ୍ବା ଅନଲାଇନ ନଉଥିଲେ, କିମ୍ବା ଯୋଉ ଟେଣ୍ଡର ଫିକ୍ସିଂ ଟେଣ୍ଡର ଯୋଉ ଦିଆଯାଉଥିଲା ତାହା ଟେଣ୍ଡର ପାଇଁ କିଛି ନିୟମାବଳୀ ଥିଲା ନା ସେ ତାଙ୍କ ଇଚ୍ଛା ଅନୁସାରେ ଟେଣ୍ଡର ଦଉଥିଲେ, ଏ ବାବଦରେ ମଧ୍ୟ ସମସ୍ତ ତଥ୍ୟ ଭିଜିଲାନ୍ସ ଖୋଳତାଡ଼ କରୁଛି। ତେଣୁ ଭିଜିଲାନ୍ସର ବରିଷ୍ଠ ଅଧିକାରୀ କହିବା କଥା ଯେ ବାବୁଙ୍କ ଅଧୀନରେ ଯେଉଁ ସବୁ ପ୍ରକଳ୍ପ ଗୁଡ଼ିକ କାମ ହୋଇଛି, ସେ ସବୁ ପ୍ରକଳ୍ପ ଗୁଡ଼ିକର ମଧ୍ୟ ଆଉ ଥରେ ତଦନ୍ତ କରାଯିବ, ତନାଘନା କରାଯିବ। ଯଦି ସେଭଳି କୌଣସି ତଥ୍ୟ ସାମ୍ନାକୁ ଆସିଲା, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ରିମାଣ୍ଡରେ ଆଣି ପୁଣି ଥରେ ଜେରା କରାଯିବ।
ଯେତେବେଳେ 2,90,000 ଟଙ୍କା ଭିଜିଲାନ୍ସ ଜବତ କରିଛି ଗୋଟିଏ ସ୍ଥାନରୁ, ଆଉ ଗୋଟିଏ ସ୍ଥାନରୁ ଏବେ ମୋଟ ଆଦାୟ କଥା କୁହାଯାଉଛି 4,90,000 ଟଙ୍କା ଜବତ ହୋଇଛି। ସେଠାରେ ବେଆଇନ ବାଲି ଚାଲାଣ ପାଇଁ ଅନୁମତି ଦେବା ପାଇଁ ସାଂଘାତିକ ଅଭିଯୋଗ ଯେଉଁ ତାଙ୍କ ନାଁରେ ରହିଛି, ଏ ଦିଗକୁ ନେଇକି ଖୋଳତାଡ଼ କ'ଣ କରାଯିବ ପରବର୍ତ୍ତୀ ସମୟରେ?
ନିଶ୍ଚିତ ଭାବରେ ସାରା ରାଜ୍ୟରେ ବେଆଇନ ବାଲି ମାଫିଆଙ୍କ ଉପରେ ନଜର ରଖିଛନ୍ତି ରାଜ୍ୟ ସରକାର। ବିଶେଷ କରି ଯୋଉଠି ବେଆଇନ ବାଲି ଚାଲାଣ ହଉଛି କିମ୍ବା ବେଆଇନ ବାଲିର ଯଦି କହିବା ସେଠି ପ୍ରକଳ୍ପ କିମ୍ବା ଯଦି କହିବା ଯୋଉମାନେ ଅଛନ୍ତି ବାଲି ମାଫିଆ, ସେମାନେ ଜବରଦସ୍ତି ବାଲି ଉଠାଉଛନ୍ତି, ସେ ଜାଗାରେ ମଧ୍ୟ ବିଭିନ୍ନ ସମୟରେ ସରକାର ଯଦି କହିବା ସେଠି ରେଡ୍ ହଉଛି। କିନ୍ତୁ ବଡ କଥା ହଉଛି, ଏମାନଙ୍କୁ ଏ ସାହସ ଦଉଛି କିଏ? ଏଭଳି କିଛି ଲାଞ୍ଚଖୋର ଅଫିସର ଅଛନ୍ତି ଯୋଉମାନେ କି ବାଲି ମାଫିଆ କିମ୍ବା ଯୋଉମାନେ ବାଲି ଟେଣ୍ଡର ପକେଇବା ନାଁରେ ଦାଦାଗିରି କରୁଛନ୍ତି, ସେମାନଙ୍କ ଠାରୁ ମୋଟା ଅଙ୍କର ଟଙ୍କା ନଉଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଏସବୁ ଟେଣ୍ଡର ସେମାନଙ୍କୁ ଦିଆହଉଛି। ତେଣୁ ବେଆଇନ ଭାବରେ ବାଲି ଉଠେଇବା କାହା ନିର୍ଦ୍ଦେଶ ଉଠାଉଥିଲେ, ଏ ବାବଦରେ ସବୁ ତଥ୍ୟ ସାମ୍ନାକୁ ଆସିବା ପରେ ଗତକାଲି ତାଙ୍କ ଘରେ ଭିଜିଲାନ୍ସ ଚଢାଉ କରିଥିଲା। ଏବେ ସୁଦ୍ଧା ଯଦିଓ 4,90,000 ଟଙ୍କା ଜବତ ହୋଇଛି, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ଆଜି ମଧ୍ୟ ଖୋଲତାଡ଼ କରାଯିବ। କେଉଁ ଆକାଉଣ୍ଟରେ କେତେ ଟଙ୍କା ହେଇଛି, କେଉଁ ଆକାଉଣ୍ଟରୁ କେତେ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି, କାହା କାହା ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି ବାବଦରେ ମଧ୍ୟ ଭିଜିଲାନ୍ସ ପରବର୍ତ୍ତୀ ମୁହୂର୍ତ୍ତରେ ଖୋଲତାଡ଼ କରିବ। ଯଦି ସେଭଳି କୌଣସି ବଡ ତଥ୍ୟ ସାମ୍ନାକୁ ଆସେ, ଭିଜିଲାନ୍ସ ଏ ନେଇ ମଧ୍ୟ ଅବଗତ କରିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦୀପକ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଯେତେବେଳେ ପୁଣି ଥରେ ଆମେ ଦେଖିବାକୁ ପାଉଛନ୍ତି ଗୋଟିଏ ଭିଜିଲାନ୍ସ ଚଢ଼ଉ କରାଯାଇଛି। ଭିଜିଲାନ୍ସ ଜାଲରେ ଜୟପୁରର ଖଣି ଉପନିର୍ଦ୍ଦେଶକ ସତ୍ୟଜିତ ରାଉତ ଏବଂ ଜଣେ ବାଲି ଲିଜ୍ଧାରୀଙ୍କର ଲିଜ୍ ଅବଧି ବୃଦ୍ଧି ପାଇଁ ସେ 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ, ଆଉ ଜୟପୁର ଭିଜିଲାନ୍ସ ଟିମ୍ ସେହି ସମୟରେ ମାଡ଼ି ବସିଥିଲା। ତା ପରବର୍ତ୍ତୀ ସମୟରେ ଖୁଲାସା ହୋଇଛି ଯେ କେତେ ଟଙ୍କା ସେ ଗଚ୍ଛିତ କରି ରଖିଛନ୍ତି, ନଗଦ ଟଙ୍କା ମଧ୍ୟ ଠାବ ହୋଇଛି। ଏବେ ବି ଯାଞ୍ଚ ଜାରି ରହିଛି। ଖୋଳତାଡ଼ ସମ୍ପୂର୍ଣ୍ଣ ହେବା ପରେ ଜଣାପଡ଼ିବ ଅମାପ ସମ୍ପତ୍ତିର ମୂଲ୍ୟ କେତେ ରହିଛି।